ଆମ ଭିତରେ କୋଉ ସମ୍ପର୍କ ଅଛି ମୁକ୍ତି? I mean, ଆମେ ଫ୍ରେଣ୍ଡସ୍, ରିଲେଟିଭ୍ସ, ନେବର୍ସ, ଆମେ ଦୁଇ ଜଣ ଆକ୍ଚୁଆଲି କ'ଣ?
ନା ଆମେ ଫ୍ରେଣ୍ଡସ୍, ନା ଆମେ ନେବର୍ସ, ନା ଷ୍ଟ୍ରେଞ୍ଜର୍ସ, ଆମେ ଦୁହେଁ ତ
କିଛି ବି ନୁହଁ।
କିଛି ବି ନାହିଁ ଏ ସମ୍ପର୍କରେ। ମୋତେ ଏବେ ଯିବାର ଅଛି, ରାସ୍ତା ଛାଡ଼। ଇଚ୍ଛା ତ ହେଉଛି ତମକୁ ମନ ଖୋଲି ସବୁ କହିଦେବାକୁ, ହେଲେ ତମ ମନରେ ଆଉ କିଏ ଅଛି ଯାହା ଯଦି ତମ ଫିଲିଙ୍ଗସ୍ ମୋ ପାଇଁ ମିଛ, ତାହେଲେ ମୋ ମନ କଥା ତମର ଜାଣିବା କୌଣସି ବି ଅଧିକାର ହିଁ ନାହିଁ। ତାପରେ ବି ତମେ ମୋତେ ଏମିତି କାହିଁକି ଦେଖୁଛ ଆଦି? କାହିଁକି ମୋତେ କମଜୋର କରିଦେଉଛ? ମୋ ଖୁସି ମୋ ଇଚ୍ଛା ତ ତମ ପାଇଁ କିଛି ମ୍ୟାଟର କରେନି, ହେଲେ ଜେଜେମାଙ୍କ ଇଚ୍ଛା ପାଇଁ ଜଲ୍ଦି ରେଡି ହେଇଯାଅ, ଆମକୁ ବାହାରିବାକୁ ପଡ଼ିବ।
ଆଉଚ୍, ବଡ଼ ଅଜବ ଝିଅ ଇଏ। ନା କିଛି କଥା କହୁଛନ୍ତି ନା କିଛି କଥା ବୁଝୁଛନ୍ତି, କିନ୍ତୁ ହରକତ ତାଙ୍କର ପୁରା ଜଙ୍ଗଲି ବିଲେଇ। ଏନିୱେ, କିଛି କଥା ନାହିଁ। ଆଜି ତମେ ମୋଠୁ ବଞ୍ଚିକି କୁଆଡ଼େ ବି ଯାଇପାରିବନି। ତମକୁ ଆଜି ସତ କଥା କହିବାକୁ ହିଁ ପଡ଼ିବ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ। କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା।
ନାଇଁ ଶାଲିନୀ।
ନତାଶା, ତମେ ଏ ସଙ୍ଗ?
ଦେଖିଲ ଶାଲିନୀ, ଏଇଟା କେମିତି ହେଇଛି? ଭଲ ଲାଗୁଛି ନା?
ଭଲ ତ ହେଇଛି, କିନ୍ତୁ କାହା ପାଇଁ ଏଇଟା?
ଅଫକୋର୍ସ ମୋ ପାଇଁ, ଆଉ କାହା ପାଇଁ? ଏଇଟା ନା ମୁଁ ଏଡିଙ୍କ ପାଇଁ ପିନ୍ଧିବି, ମୋର ଆଉ ତାଙ୍କ ମ୍ୟାରେଜ୍ ଦିନ। ବହୁତ ବହୁତ କମ୍ ଦିନ ରହିଲା ନା ଆମ ଦୁଇ ଜଣଙ୍କ ମ୍ୟାରେଜ୍ ପାଇଁ।
ନତାଶା, ତମେ ହୋସ୍ରେ ଅଛ ତ?
ଆରେ ମୁଁ ହୋସ୍ରେ ହିଁ ଅଛି, ମୋତେ ଦେଖି କ'ଣ ଲାଗୁନି କି? ମୁଁ ଯାହା ବି କିଛି କହୁଛି ସବୁ କିଛି ଠିକ୍ କହୁଛି। ଏଡିଙ୍କ ସହିତ ମୋର ବାହାଘର, ମୋ ଉପରେ ଟିକେ ଭରସା ରଖ ଶାଲିନୀ।
ଭରସା ତ ଅଛି, ହେଲେ ଆଦି ତାଙ୍କ କଥା କ'ଣ? ହଁ, ସେ କ'ଣ ତମକୁ ଆକ୍ସେପ୍ଟ କରିବେ?
ତମେ କ'ଣ କହିବାକୁ ଚାହୁଁଛ ଶାଲିନୀ?
ତମେ ବୋଧେ ଆଦିଙ୍କୁ ଦେଖିନ, ସେ ମୁକ୍ତି ବୁଡ଼ି ଯିବା ବେଳେ ସେ କେମିତି ନିଜ ଜୀବନକୁ ବାଜି ଲଗେଇ ସେ ମୁକ୍ତିକୁ ବଞ୍ଚେଇଲେ। ଆଉ ଯଦି ସେ ମୁକ୍ତି ମରିଯାଏ ତାହେଲେ ଆଦି ତମକୁ ଏତେ ସହଜରେ ମ୍ୟାରେଜ୍ କରିବେନି।
ମ୍ୟାରେଜ୍ ତ ମୋର ଏଡିଙ୍କ ସହିତ ହିଁ ହେବ।
ସେ ଆଜି ନିଜେ ତାଙ୍କ ମନ ଖୋଲିକି ସବୁ କଥା କହିଛନ୍ତି। ଆଉ ଶାଲିନୀ, ମତେ ନା ବହୁତ ଖୁସି ଲାଗୁଛି ତାଙ୍କ ଫିଲିଙ୍ଗସ୍ କଥା ଶୁଣିକି। ଆଉ ଆମେ ଦି ଜଣ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଦି ଜଣ ଏକାଠି କଥା ହେଇଛୁ।
ନତାଶା, ମୋ ଉପରେ ଏମିତି ରାଗିଲେ କ'ଣ ହବ? ତମେ ଦିନରେ ସ୍ୱପ୍ନ ଦେଖୁଛ ଆଦିଙ୍କୁ ନେଇକି, ଆଉ ଆଦି ତମକୁ ଏତେ ସହଜରେ ମିଳିବନି। ଆଉ କ'ଣ କହିଲ, କ'ଣ କହିଲ ତମେ? ଆଦି ତମକୁ ତାଙ୍କ ଫିଲିଙ୍ଗସ୍ କଥା କହିଲେ। ଆଦି ତ ସେପଟେ ତାଙ୍କ ଫ୍ୟାମିଲି ପ୍ଲାନିଂ କରୁଛନ୍ତି। ସେମାନେ ଆଜି କୁଳଦେବୀ ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ, ଆଉ ଏ ଘରର ଉତ୍ତରାଧିକାରୀ ପାଇଁ, ଆଉ ସିଏ ବି ଜେଜେମାଙ୍କର ସ୍ପେଶାଲ ଆଦେଶରେ। ଟିକେ ଭାବ, ଯଦି ସେ ଦି ଜଣ ଏକାଠି ହେଇଯାଆନ୍ତି ଆଉ ସେ ମୁକ୍ତି କୋଳକୁ ଯଦି ଗୋଟେ ଛୁଆ ଆସିଯାଏ, ତାହେଲେ ତାକୁ ଏ ଘରୁ କେବେ ବି ହଟେଇ ପାରିବନି। ଦୁଇକୁ ତମେ ଯେତେବେଳେ ଅଟକେଇ ପାରୁନ, ତାହେଲେ ତିନିକୁ କେମିତି ଅଟକେଇବ? ହଁ, ବୁଝିପାରୁଥିବ ମୁଁ ତମକୁ କ'ଣ କହୁଛି।
ସବୁ ବୁଝୁଛି, କିନ୍ତୁ ଏ ଘରକୁ ଯଦି କିଏ ଉତ୍ତରାଧିକାରୀ ଦବ, ତାହେଲେ ସେ ଜଣକ ହେଉଛି ମୁଁ, ଆଉ କିଏ ନୁହଁ। ଆଉ ଏ ଘରକୁ ସେ ମୁକ୍ତି ଆଉ ଏଡି ନୁହଁ, ବରଂ ନତାଶା ଆଉ ଏଡିଙ୍କର ଛୁଆ ହବ, ଆଉ ସିଏ ହିଁ ହବ ଏ ଦାସ ବଂଶର ଉତ୍ତରାଧିକାରୀ।
ବ୍ୟସ୍ତ ହେବାର କିଛି ନାହିଁ, ତମର ସବୁ ଇଚ୍ଛା ପୂରଣ ହେବ, ଆଉ ସେ ସବୁର ପ୍ଲାନ୍ ମୁଁ କରିଦେଇଛି। ସେ ଦି ଜଣଙ୍କ ଗାଡ଼ିଟା ସିନା ଏଠୁ ବାହାରିକି ଯାଇଛି, ହେଲେ ଅଟକିବାର ଚାବିଟା ମୋ ପାଖରେ ଅଛି।
ଶାଲିନୀ, ତମେ ସେ ଦି ଜଣଙ୍କ ସହିତ କ'ଣ କରିଛ?
ସେଇଆ ଯାହା ବହୁତ ଆଗରୁ ହବାର ଥିଲା, ଆଉ ଆଜି ଯାହା ସବୁ ହେଇଛି ସେ ସବୁକୁ ମୁଁ କେବେ ବି ରିପିଟ୍ ହେବାକୁ ଦେବିନି। ସବୁଦିନ ପାଇଁ ସେ ମୁକ୍ତିର ଚାପ୍ଟର କ୍ଲୋଜ୍।
ମୁକ୍ତି ସହିତ ତ ଗାଡ଼ିରେ ଏଡି ବି ଅଛନ୍ତି। ଯଦି ଏଡିଙ୍କର କିଛି ହେଇଯାଏ, ତାହେଲେ ମୋର କ'ଣ ହବ?
ମୁଁ ଏବେ ବୁଝିସାରିଛି ମୋତେ ଏବେ କ'ଣ ଦରକାର, ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ମୁକ୍ତି, ତମେ ଠିକ୍ ଅଛ ତ? ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ପାଗଳଙ୍କ ପରିକା ମୋତେ ହେବା କଥା, ତମେ ମୋତେ କାମୁଡ଼ିଥିଲ ନା, କିନ୍ତୁ ତମେ କ'ଣ ପାଗଳୀଙ୍କ ପରିକା ବିହେଭ୍ କରୁଛ? କ'ଣ ହେଇଛି ମୁକ୍ତି?
ମୁଁ ବୁଝିପାରୁନି ସେ ସମୟର କଥା ମୋ ମନକୁ କାହିଁକି ଏତେ ବିଚଳିତ କରୁଛି, କାହିଁକି ସେ ସମୟକୁ ମୁଁ ବିଲକୁଲ ବି ଭୁଲି ପାରୁନି। ଆଉ ଯଦି ସତରେ ଆଦିଙ୍କ ମନରେ ନତାଶା ଅଛି, ତାହେଲେ ସେ ମୋ ସାମ୍ନାରେ ଏତେ ନାଟକ କାହିଁକି କରୁଛନ୍ତି? କାହିଁକି ସେ ମୋତେ ଭଲ ପାଉଛନ୍ତି ବୋଲି ଦେଖେଇ ହେଉଛନ୍ତି? ନା ସେ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ଡବଲ ଗେମ୍ ଖେଳିବାକୁ ପସନ୍ଦ କରନ୍ତି?
ଆରେ, ମେଡିଟେସନ କରୁଛ ନା କ'ଣ? କ'ଣ ହେଇଛି?
ପାଗେଳି ହେଇଯାଇଛି ମୁଁ। ଜଣେ ଦାନବଙ୍କୁ କାମୁଡୁଛି ନା, ସାଇଡ୍ ଇଫେକ୍ଟ ତ ନିଶ୍ଚୟ ରହିବ।
ଏମିତି ରାଗିକି ଚାହିଁବା ଛଡ଼ା ଆଉ କିଛି ଜାଣିଛ ତମେ? ହଁ, କେତେବେଳେ ତମେ କୋଉ ମୁଡ୍ରେ ରହୁଛ ନା, ତମେ ହିଁ ଜାଣିଛ। ତମକୁ ବୁଝିବା ବହୁତ ମୁସ୍କିଲ, ସିରିୟସଲି।
ତମେ ବି କୋଉ ସହଜ ସାହିତ୍ୟ ନୁହଁ, କେହି ଜଣେ ଆସିବ ଆଉ ଆରାମସେ ତମକୁ ବୁଝିଯିବ। କେତେବେଳେ ତମର କୋଉ ରୂପ ସେଟା କିଏ ଜାଣିଛି? କେତେବେଳେ କହୁଛ ଏ ସମ୍ପର୍କକୁ ନିଭେଇବାକୁ ପଡିବ, ହେଲେ ମନରେ ଗୋଟେ କଥା ଆଉ ବାହାରେ ଆଉ ଗୋଟେ କଥା। ଆଉ ତା ସହିତ ତମର ଏଇ ଯୋଉ ଦାନବ ରୂପ ନା, ଛାଡ଼।
ଶୁଣ, ମୁଁ ମାନୁଛି ମୁଁ ରାଗିକି ବହୁତ କିଛି କହିଦିଏ, କିନ୍ତୁ ଘରେ ତ ମୁଁ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ତମର ହବି ପୁରା କରୁଥିଲ ନା ମତେ କାମୁଡ଼ିକି, ସେଇଥିପାଇଁ ମୁଁ ରାଗିଗଲି। ଆଉ ମୁଁ ରାଗିଗଲା ପରେ ତମେ
ତମ ଦିମାଗ ଛୁଟିରେ ଚାଲିଯାଏ, ଏବେ ବି ଚାଲି ଯାଇଛି ନା? ଏତେ ସବୁ ହେଇଗଲାଣି, ହେଲେ ତମ ମୁହଁରୁ ସାମାନ୍ୟ ସରି ୱାର୍ଡଟେ ବାହାରୁନି। କାହିଁକି ନା ତମ ଡିକ୍ସନାରୀରେ ତ ସେ ୱାର୍ଡଟା ନାହିଁ ନା। ଆଉ ଯଦି ସରିଟା କହିଦିଅ ତାହେଲେ the great businessman Mister Aditya Das ଛୋଟ ହେଇଯିବେ। ସେଇଥିପାଇଁ ଏ ମୁକ୍ତି ଆଗରେ ସରି କହିବାକୁ ଲାଜ ଲାଗୁଛି। ଆଉ ମୁଁ ବି କେଡ଼େ ବୋକି, କାହାକୁ କହୁଛି ଏ କଥା? ତମକୁ।
ସରି। ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ଆଦିତ୍ୟ ଦାସ କେବେ କାହା ସାମ୍ନାରେ ସରି କୁହେନି, କିନ୍ତୁ ଜଣକ ସାମ୍ନାରେ ସରି କହିବା ପାଇଁ ସେ କେବେ ବି ପଛଘୁଞ୍ଚା ଦିଏନି, ଆଉ ସେ ଜଣକ ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ।
ଜେଜେମା, ଜେଜେବାପା, ମୁକ୍ତି ଆଉ ଏଠି ଚାଲିଗଲେଣି କି? ତା ମାନେ ଉତ୍ତରାଧିକାରୀ ଆଉ ପୂଜା କଥା ହେଉଛି ସତ। ମୁଁ କେତେବେଳୁ ତାଙ୍କୁ କଲ୍ କରିବାକୁ ଟ୍ରାଏ କରୁଛି, ହେଲେ ସେ କଲ୍ ରିସିଭ୍ କରୁନାହାନ୍ତି। ପ୍ଲିଜ୍ ଜେଜେମା, ଆପଣ ଟିକେ କଲ୍ କରନ୍ତୁ ନା, ଆଉ ପଚାରନ୍ତୁ ନା ସେମାନେ ଦି ଜଣ ଠିକ୍ ଅଛନ୍ତି ତ।
ଆଲେ କ'ଣ ପାଇଁ କିଲୋ ତାଙ୍କୁ କଲ୍ କରିବୁ? ହେଁ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ବା? ଆଲେ ସେ ଦି ଜଣଙ୍କୁ ଟିକେ ଏକା ରହିବାକୁ ଦେ। ସବୁବେଳେ ତାଙ୍କ ସମ୍ପର୍କରେ ଷଣ୍ଢ ଭଳିଆ ମାଡ଼ି ଆସୁଛି। ଆଲୋ ସେମାନେ ଏକା ଏକା ଟିକେ ସମୟ ସ୍ପେଣ୍ଡ କଲେ ସିନା କିଛି ଗୋଟେ ଘଟିବ। ଆଉ ସବୁବେଳେ ତ ତୁ ତାଙ୍କ ମଝିରେ ପଶି ଆସିବୁ, ଆଉ ତାଙ୍କ ଭଲ ପାଇବା ଆସିବ କୋଉଠୁ? ଆଉ ସେ ଆଗକୁ ବଢିବେ କେମିତି? ଖାଲି ତ ଶୂନ୍ୟରେ ଶୂନ୍ୟରେ ଛୁଆଟା ପଶି ଆସିବ। ଆଉ ଭଲୁଟିଏ ତୁ।
ପ୍ଲିଜ୍ ଜେଜେମା, ଏଇସବୁ କହିବା ବନ୍ଦ କରନ୍ତୁ।
ତୁ ବନ୍ଦ କରେ ନାଟକ କରିବା। ଏ ଉପରମୟୀ, ଆଲୋ ଏବେ ବି ସମୟ ଅଛି, ଟିକେ ସୁଧାରି ଯା ଲୋ। କାହିଁକି ନା ତୋ ଜୀବନରେ ତ ମୋ ଆଦି ବାବା କେବେ ବି ଆସିବାର ନାହିଁ, ହେଲେ ଏ ଘରକୁ ଉତ୍ତରାଧିକାରୀ ଆସିବାଟା ନିଶ୍ଚୟ, ବୁଝିପାରିଲୁ?
ଦେଖ ଜେଜେମା, ମୁଁ ସେମିତି କିଛି ବି କହୁନି, ବାସ୍ ଏତିକି କହୁଛି କି ତମେ ଦି ଜଣ ଭିତରୁ କେହି ତାଙ୍କ ସାଙ୍ଗରେ ଥରେ କଥା ହେଇଯାଆନ୍ତୁ। ସେମାନେ କୋଉଠି ପହଞ୍ଚିଲେ, ଠିକ୍ ଅଛନ୍ତି କି ନାହିଁ, କେମିତି ଅଛନ୍ତି, ବାସ୍ ବାସ୍ ମୋତେ ଏତିକି ହିଁ ଚିନ୍ତା ଲାଗୁଛି।
ରିଲାକ୍ସ ନତାଶା, ତୁ ଏତେ ହାଇପର କାହିଁକି ହଉଛୁ? ତା ଛଡ଼ା ସେମାନେ ଏବେ ସ୍ୱାମୀ ସ୍ତ୍ରୀ, ଆଉ ସେଇ ଦି ଜଣଙ୍କର ଏବେ ଏକାଠି ରହିବା ନିହାତି ଦରକାର। ଆଉ ହଁ ନତାଶା, ତୋର ବୁଝିଯିବା ଦରକାର ଯେ ଆଦି ତା ଲାଇଫରେ ଆଗକୁ ବଢ଼ି ସାରିଛି, ଆଉ ଏବେ ସେ ତା ଫ୍ୟାମିଲି ଗଢ଼ିବାକୁ ଯାଉଛି।
ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ଜାଣିପାରୁନାହାନ୍ତି ଏଡିଙ୍କ ଫ୍ୟାମିଲି ମୁଁ ବୋଲି। ହେଲେ କିଛି କଥା ନାହିଁ, ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ କ'ଣ କରିପାରିବି ଆଉ କ'ଣ ନାହିଁ। ହେଲେ ମୋତେ ଏବେ ଜାଣିବାକୁ ହବ ଏଡି କେମିତି ଅଛନ୍ତି।
ପିଇସି ନାନୀ, ତଥାପି ତମେ ଟିକେ କଲ୍ କରିକି ପଚାରି ଦିଅ ନା ସେମାନେ ମନ୍ଦିରରେ ପହଞ୍ଚିଲେଣି କି ନାହିଁ। ସେମାନେ ଭଲରେ ଭଲରେ ପହଞ୍ଚିଗଲେ ଆମକୁ ବି ଟିକେ ରିଲାକ୍ସ ଲାଗିବ।
ହଁ ହଉ, ତୁ ଯଦି କହୁଛୁ ମୁଁ ଲଗଉଛି। ଆଉ
ହଁ ଜେଜେମା, କୁହନ୍ତୁ।
ଆଲୋ ମା ସୁନ୍ଦରୀ, ଆଲୋ ତମେ ମାନେ ସବୁ ମନ୍ଦିରରେ ପହଞ୍ଚିଲ ନା ନାଇଁ କିଲୋ?
ବାସ୍ ଜେଜେମା, ଆଉ ଅଳ୍ପ ବାଟ ଅଛି, ପାଖାପାଖି ହେଇଗଲାଣି, ଆମେ ଏବେ ଜଙ୍ଗଲ କ୍ରସ୍ କରୁଛୁ।
ହଉ ହେଲା, ଆଉ ତମେ ଜଲ୍ଦି ଜଲ୍ଦି ପୂଜା ସାରିକି ଘରକୁ ଫେରି ଆସିବ। ହଁ।
ଆଜ୍ଞା ଜେଜେମା।
ନାଇଁ, କଥା କ'ଣ କି ସୁନ୍ଦରୀ, ତୋ ଭଉଣୀ ଏଠି ବହୁତ ଉତ୍ପାତ ହଉଥିଲା ତ, ତୋ ବିଷୟରେ ଜାଣିବା ପାଇଁ ତାର ବହୁତ ଚିନ୍ତା ହେଲା, ସେଇଥିପାଇଁ ମୁଁ ତତେ ଫୋନଟା ଲଗେଇଥିଲି। କାହିଁକି ନା ଆଜିକାଲି ତୋ ଚିନ୍ତାରେ ନା ତାକୁ ଭୋକ ହଉନି କି ନିଦ ହଉନି, ଉଦାରିଟିଏ ତ। ଆହା, ଆଲେ ଉପରେ ମୁଇଁ ଏବେ ତ ମନ ଶାନ୍ତି ହେଲା ତ, ସେମାନେ ସବୁ ଭଲରେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ତୋ ନଜରଟା ତାଙ୍କ ଉପରେ ପଡ଼ିନି। ମୁଁ ତ ଖାଲି ଦେବୀ ମାଙ୍କୁ ପ୍ରାର୍ଥନା କରୁଛି, ଆଜି ପରଠୁ ସେ ଦି ଜଣଙ୍କ ସମ୍ପର୍କ ଯେମିତି ଅତୁଟ ରହୁ। ଆଲେ ତୋର କ'ଣ ବା, କାହାରି ବି ନଜର ନ ପଡୁ। ଆଉ ତା ସହିତ ଏ ଘରକୁ ଗୋଟେ କୁନି ବେବି ଆସୁ।
ତମର ଏ ସ୍ୱପ୍ନ କେବେ ବି ପୂରା ହବନି ଜେଜେମା। ନା ମୁକ୍ତି ରହିବ ଆଉ ନା ହିଁ ଏ ଘରକୁ ବେବି ଆସିବ।
ଆଦି, ଆଦି କ'ଣ କରୁଛ? ଦେଖିକି।
ଏ ମା ମୁକ୍ତି, ତମେ ଗୋଟେ ବାହାର ଜାଗାକୁ ଯାଇଛ, ସେଠି ବି ଝଗଡ଼ା ଲାଗୁଛ। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା ସଉତୁଣି ବା? ହାଁ, ଟିକେ ପ୍ରେମରେ କଥା ହଉନା, କେହି ନଥିବେ ନିରଳା, ପ୍ରେମରେ କଥା ହଉନା। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ହଁ।
ଆଦି, ଏଡି।
ଏ ମା ସୁନ୍ଦରୀ, ଆଲୋ ଏତେ ଜୋରେ ପାଟି କାହିଁକି କଲୁ? ସବୁ ଠିକ ଅଛି ତ ମା?
ଗାଡ଼ିର ବ୍ରେକ୍ କାହିଁକି ଧରୁନି? ଲାଗୁଛି ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆଦି, ଆଦି, ଏବେ ଆମେ କ'ଣ କରିବା? ଗାଡ଼ି କେମିତି ରହିବ?
ବ୍ୟସ୍ତ ହୁଅନି ମୁକ୍ତି, ମୁଁ କିଛି ଗୋଟେ କରୁଛି, ତମର କିଛି ବି ହବନି, ରିଲାକ୍ସ ରୁହ।
ଏଡି, ତମେ ଠିକ୍ ଅଛ ତ? ହଁ, ପ୍ଲିଜ୍ ପ୍ଲିଜ୍ ତମେ ନିଜର ଧ୍ୟାନ ରଖ, ତମର କିଛି ହବନି ଯେମିତି, ନହେଲେ ମୁଁ ବଞ୍ଚି ପାରିବିନି। ଏଡି, ପ୍ଲିଜ୍ ଏଡି, ତମେ ଠିକ୍ ହେଇକି ଜଲ୍ଦି ଏଠିକି ପଳେଇ ଆସ।
ହ୍ୟାଲୋ ଆଦି ବାବା, ଆରେ ତୁ କିଛି କହୁନୁ କାହିଁକି? ତୁ ଠିକ ଅଛୁ ତ?
ନାଇଁ ନାଇଁ, ମୋ ଆଦି ବାବାର କିଛି ହବନି। ମୁଁ ପୁଣି ଥରେ ମୋ ପରିବାରକୁ ହରେଇ ପାରିବିନି। ନାଇଁ, କିଛି ହବନି ଆଦି ବାବାର।
ପାରିବିନି ନୁହେଁ ଜେଜେମା, ଅଲରେଡ଼ି ହରେଇ ସାରିଛ। ଏଥର ମୋ ଇଚ୍ଛା ପୂରା ହେଲା ଆଉ ମୋ ମନକୁ ଶାନ୍ତି ମିଳିଲା। ମୋତେ ସମସ୍ତେ ବ୍ଲେମ୍ କରିଥିଲ ନା, ହେଲେ ଏବେର ଦୁର୍ଘଟଣା ପାଇଁ ଦୋଷ ତମେ କାହାକୁ ଦେବ ଜେଜେମା? ଗାଡ଼ିକୁ ନା ନିଜ ଭାଗ୍ୟକୁ?